ଦିନରେ ପୁରୁଣା ପାର୍ଲାମେଣ୍ଟରେ ଅଧିବେଶନ। କାଲିଠୁ ନୂଆ ସଂସଦରେ ହେବ ଗୃହକାର୍ଯ୍ୟ। ଫୋକସରେ ଚାରୋଟି ବିଲ୍। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ପୂଜାରେ ଭିଜିବ ଓଡ଼ିଶା। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ବଢ଼ିବ ବର୍ଷାର ବିସ୍ତୃତି। 21 ଏବଂ 22ରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କଟକ ନେତାଜୀ ବସ୍ ଟର୍ମିନାଲରୁ ଆଜିଠୁ ଗଡ଼ିଲା ସମସ୍ତ ବସ୍। ପୁରୀ, ଭୁବନେଶ୍ୱର, ଅନୁଗୁଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ଗଲା ଯାତ୍ରା। ବନ୍ଦ ହେଲା ବାଦାମବାଡ଼ି ସମେତ କଟକର ଚାରୋଟି ବସ୍ଷ୍ଟାଣ୍ଡ। ଆଜି ଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ଗୀତା ମେହେଟ୍ଟାଙ୍କର ହେବ ଶେଷକୃତ୍ୟ। ବଡ଼ ଭଉଣୀଙ୍କ ଶେଷ ଦର୍ଶନ କଲେ ନବୀନ, ଜଣାଇଲେ ଦୁଃଖ। ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଛିଡ଼ା ହୋଇଥିଲେ ଗୀତା, ମ୍ୟାନେଜ କରିଥିଲେ କ୍ରାଇସିସ୍। ଏସିଆ କପ୍ ଫାଇନାଲର ହିରୋ ସିରାଜଙ୍କ ବଡ଼ ହୃଦୟ। ପ୍ଲେୟାର ଅଫ୍ the match ଭାବରେ ପାଇଥିବା $5000କୁ ପଡ଼ିଆ କର୍ମଚାରୀଙ୍କୁ ବାଣ୍ଟିଦେଲେ। ମିଆଁ ମ୍ୟାଜିକଙ୍କ ଘାତକ ବୋଲିଂରେ ଫାଇନାଲ ଏକତରଫା ବାଜି ମାରିଥିଲା ଟିମ୍ ଇଣ୍ଡିଆ। ଏବଂ ଆଉ ଦିନକ ପରେ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ନୂଆଖାଇ ଜିନିଷ କିଣିବା ପାଇଁ ବଲାଙ୍ଗୀରର ତିହାରୀ ହାଟରେ ଲୋକଙ୍କ ଭିଡ଼। ଗୋଟିଏ ଜାଗାରେ ମିଳୁଛି ସବୁ ଜିନିଷ। ଆକାଶଛୁଆଁ ଦର ହୋଇଥିଲେ ବି ଖାତିର ନ କରି ପ୍ରସ୍ତୁତିରେ ଲାଗିଛନ୍ତି ଲୋକେ।